ଆପଣମାନେ ଯେମିତି ଜାଣିଛନ୍ତି କି ଉଭୟଙ୍କୁ ନୋଟିସ୍ କରାଯାଇଥିଲା, ଅର୍ଥାତ୍ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ପୋଲିସ ପାଖରେ ବୟାନ ଦେବା ପାଇଁ, ଏବଂ ଏହି କ୍ରମରେ ଆଜି ପ୍ରକୃତି ମିଶ୍ର ପୋଲିସ ପାଖରେ ନିଜ ବୟାନ ଦେଇଛନ୍ତି। ଏସବୁ ଭିତରେ 70 ମିନିଟ୍ରେ ପୋଲିସ ପ୍ରାୟ 47ଟି ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି, କାରଣ ଅନେକ ପ୍ରଶ୍ନ ରହିଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ସମସ୍ତଙ୍କ ମନରେ ଅନେକ ରହିଛି। ଏବଂ ଯେତେବେଳେ ପୋଲିସ ତଦନ୍ତ କରୁଛି, ସଠିକ୍ ଦିଗରେ ତଦନ୍ତ ଯିବା ପାଇଁ ବା ନିରପେକ୍ଷ ତଦନ୍ତ ଯିବା ପାଇଁ ପୋଲିସକୁ ମଧ୍ୟ ଅନେକ କିଛି ଜାଣିବା ଦରକାର ଅଛି। ସେଦିନର ଘଟଣାବଳୀ କ'ଣ ଥିଲା, କିଏ କାହାକୁ ପ୍ରଥମେ ହାତ ଉଠାଇଥିଲା, କେଉଁ ପରିସ୍ଥିତିରେ ଉଭୟ ମାଡ଼ ମରାମରି ବା ଟଣା ଓଟରା ପରିସ୍ଥିତି ସୃଷ୍ଟି ହୋଇଥିଲା, ଏବଂ ଯେଉଁ ଗେଷ୍ଟ ହାଉସ୍ରେ ଏମାନେ ରହିଥିଲେ ବା ଯେଉଁ ଗେଷ୍ଟ ହାଉସ୍ ତଳେ ତୃପ୍ତି ଯାଇ ବାବୁସାନ ଏବଂ ପ୍ରକୃତିଙ୍କୁ ଧରିଥିଲେ, ସେ ଗେଷ୍ଟ ହାଉସ୍ରେ ସେମାନେ କ'ଣ କରୁଥିଲେ, କେବେଠାରୁ ଗେଷ୍ଟ ହାଉସ୍ ବୁକ୍ କରାଯାଇଥିଲା, ବାବୁସାନ ଏବଂ ପ୍ରକୃତି ହିଁ ଗେଷ୍ଟ ହାଉସ୍ରେ ରହୁଥିଲେ କି, ଏ ସମ୍ପର୍କିତ ପ୍ରଶ୍ନ ମଧ୍ୟ ପଚରାଯାଇଛି। ସେହିଭଳି ଚେନ୍ନାଇ ଯିବାର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ବାବୁସାନ ଏବଂ ପ୍ରକୃତି ମିଶ୍ର ଚେନ୍ନାଇ ଯାଉଥିଲେ, ଚେନ୍ନାଇରେ ସେମାନଙ୍କର କାମ କ'ଣ ଥିଲା, ଏ ସମ୍ପର୍କିତ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଅନ୍ୟପଟେ ବାବୁସାନଙ୍କ ଉପରେ ନଜର ରହିଛି, ବାବୁସାନ କେବେ ପୋଲିସ ପାଖରେ ପହଞ୍ଚିବେ ଏବଂ ପୋଲିସର ନୋଟିସ୍ ମୁତାବକ ନିଜର ବୟାନ ଦେବେ, କାରଣ ଏହି ପୁରା ମାମଲାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଏସବୁ ଭିତରେ ଉଭୟ ପକ୍ଷଙ୍କୁ ନୋଟିସ୍ ହୋଇଥିବା ବେଳେ ପ୍ରକୃତି ମିଶ୍ର ଆଜି ପୋଲିସ ପାଖରେ ବୟାନ ଦେଇଛନ୍ତି। ବର୍ତ୍ତମାନ ବାବୁସାନଙ୍କୁ ଅପେକ୍ଷା ରହିଛି। ବାବୁସାନଙ୍କୁ ସମସ୍ତେ ନିବେଦନ କରୁଛନ୍ତି, ଏମିତିକି ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ସେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି କି ବାବୁସାନଙ୍କୁ ସେ ଚେନ୍ନାଇରେ ସାକ୍ଷାତ କରିଥିଲେ ଏବଂ ତାପରେ ସେମାନେ ଚେନ୍ନାଇରୁ ଫେରିଛନ୍ତି, ଏବଂ ବାବୁସାନଙ୍କୁ ସେ ନିବେଦନ କରିଛନ୍ତି ନିଜ ପରିବାର ପାଖକୁ, ନିଜ ସ୍ତ୍ରୀ ପିଲା ଛୁଆଙ୍କ ପାଖକୁ ଫେରିଯିବା ପାଇଁ। ଏବଂ ଏସବୁ ଭିତରେ ପରିବାର ବର୍ଗ ମଧ୍ୟ, ଖାସ କରିକି ବାବୁସାନଙ୍କ ମା ଅପରାଜିତା ମହାନ୍ତି ମଧ୍ୟ ଆମେ ଦେଖିଥିଲେ ପୂର୍ବରୁ ନିବେଦନ କରିଥିଲେ, ଏବଂ ଲଗାତାର ଭାବରେ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ମଧ୍ୟ ନିବେଦନ କରୁଛନ୍ତି ବାବୁସାନ ଶୀଘ୍ର ଘରକୁ ଫେରିଆ। ଏବଂ ଏସବୁ ଭିତରେ ସମସ୍ତଙ୍କ ନଜର ବାବୁସାନ କେବେ ଫେରିବେ ଏବଂ ପୋଲିସ ଆଗରେ କ'ଣ ବୟାନ ଦେବେ, ଯଦି ବାବୁସାନ ଫେରିବାରେ ବିଳମ୍ବ ହୁଏ ତାହେଲେ ପୋଲିସ କ'ଣ ପଦକ୍ଷେପ ନେଇପାରେ। ତେବେ ଏହି ପୁରା ଘଟଣା ଏବଂ ମାମଲାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି, ଜନସାଧାରଣ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏବଂ ଆମେ ଦେଖୁଥିଲେ ଗତକାଲି ମଧ୍ୟ ଆମେ ୟୁଟ୍ୟୁବରେ ସର୍ଭେ କରୁଥିଲେ ଏବଂ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ ଏହି ପ୍ରସଙ୍ଗରେ। ବର୍ତ୍ତମାନ ବନ୍ଦିତା ମହାପାତ୍ର ବାହାରେ ଅଛନ୍ତି ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚାହୁଁଛୁ। ବାସ୍ତବରେ ଏହି ଘଟଣାକୁ, ଏହି ମାମଲାକୁ ସେମାନେ କେମିତି ଦେଖୁଛନ୍ତି, ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଏବଂ ଯେତେବେଳେ ଜଣେ ଷ୍ଟାରକୁ ନେଇ ଏଇଭଳି ଚର୍ଚ୍ଚା ହୁଏ, ଅପବାଦ ହୁଏ ବା ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୁଏ, ଏହାର ପ୍ରଭାବ ସମାଜ ଉପରେ କ'ଣ ପଡ଼େ, ଅଧିକ ସୂଚନା ପାଇଁ ବନ୍ଦିତା ମହାପାତ୍ର ମୋ ସହଯୋଗୀ ସିଧାସଳଖ ଯୋଡ଼ୁଛନ୍ତି। ବନ୍ଦିତା, ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଜନସାଧାରଣଙ୍କର କିଛି ପ୍ରତିକ୍ରିୟା ନିଶ୍ଚୟ ନିଅନ୍ତୁ, ଏଇଭଳି ଏକ ମାମଲା, ଏଇଭଳି ଏକ ଘଟଣାର ପ୍ରଭାବ କ'ଣ ପଡୁଛି ସମାଜ ଉପରେ?
ବିଲକୁଲ ବିଭୁ, ଆମେ ଆଜି ଆସି ପହଞ୍ଚିଛୁ ମାର୍କେଟ ବିଲ୍ଡିଂରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରିଅଲ ଲାଇଫରେ ଥିଲା ତାହା ରିଅଲ ଲାଇଫରେ ହୋଇଯାଇଛି ଏବଂ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଲାଣି ଏ ଘରର କଳହ। ମୁଁ କୋଉ କଥାକୁ କହୁଛି ଆପଣ ତ ଭଲ କରି ଜାଣିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି। ବାବୁସାନ ଯିଏକି ଚଳଚ୍ଚିତ୍ର ଅଭିନେତା ଏବଂ ଲୋକପ୍ରିୟ ମଧ୍ୟ, ଏବଂ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଯେଉଁ ହିସାବରେ ବର୍ତ୍ତମାନ ଜୋର ଧରିଲାଣି, ପରବର୍ତ୍ତୀ ସମୟରେ ତୃପ୍ତି ତାଙ୍କ ୱାଇଫ ଏବଂ ରାସ୍ତାରେ ବାଡ଼େଇବା ଘଟଣା ସାମ୍ନାକୁ ଆସିଲା, ପ୍ରକୃତିଙ୍କୁ ବାଡ଼େଇବା ଘଟଣା, ଗୋଡ଼େଇ ଗୋଡ଼େଇ ମାରିବାର ଭିଡ଼ିଓ ମଧ୍ୟ ଆମେ ଦେଖେଇଥିଲୁ ଦର୍ଶକଙ୍କୁ। କିନ୍ତୁ ଓଭରଅଲ୍ କହିବାକୁ ଗଲେ ବର୍ତ୍ତମାନ ପ୍ରକୃତି ସିନା ବ୍ୟାକ୍ କରି ଆସିଛନ୍ତି ଓଡ଼ିଶାକୁ ତାଙ୍କ ପରିବାର ସହ, କିନ୍ତୁ ଅନ୍ୟପକ୍ଷରେ ବାବୁସାନଙ୍କର ଦେଖା ଦର୍ଶନ ନାହିଁ। ତୃପ୍ତି ଯିଏ ତାଙ୍କର ଭଉଣୀ ଅଛନ୍ତି, ସମ୍ପର୍କୀୟ ଭଉଣୀ ବାବୁସାନଙ୍କର, ସେ କହୁଛନ୍ତି ସେ କଣ୍ଟାକ୍ଟରେ ଅଛନ୍ତି, ପରିବାର ସହ ଯୋଗାଯୋଗରେ ଅଛନ୍ତି, କିନ୍ତୁ କେବେ ଆସିବେ ସେ ନେଇକି କିଛି ସ୍ପଷ୍ଟରେ କହୁନାହାନ୍ତି। କିନ୍ତୁ ୟାର ଗୋଟେ ଇମ୍ପାକ୍ଟ ରହୁଛି ବର୍ତ୍ତମାନ ସମାଜ ଉପରେ। ଯେଉଁମାନେ ପ୍ରତ୍ୟେକଟି ଲୋକ ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ଯେଉଁମାନେ ବାବୁସାନକୁ ଭଲ ପାଆନ୍ତି କିମ୍ବା ସେମାନଙ୍କୁ ସେଲିବ୍ରିଟି ହିସାବରେ ଜାଣିଛନ୍ତି, ସେମାନଙ୍କ ଉପରେ କ'ଣ ଇମ୍ପାକ୍ଟ ରହୁଛି, ଆମେ ଟିକେ ରିଆକ୍ସନ ନେବା। ମାର୍କେଟ ବିଲ୍ଡିଂରେ ତ ପହଞ୍ଚିଛୁ, କେତେ ଜଣ ଲୋକ ମଧ୍ୟ ଅଛନ୍ତି। ମ୍ୟାମ୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଫିଲ୍ମ ତ ଆପଣ ଦେଖୁଥିବେ, ଓଲିଉଡ ଫିଲ୍ମ ବାବୁସାନ, ପ୍ରକୃତି, ତୃପ୍ତି, ବର୍ତ୍ତମାନ ଯୋଉ ଟ୍ରାଏଙ୍ଗଲ ଷ୍ଟୋରି ଚାଲିଛି ଏବଂ ଏତେ ଡିସ୍ପ୍ୟୁଟ୍ ଆଡ଼କୁ ଗଲାଣି, ଆପଣଙ୍କୁ ଲାଗୁଛି ଏଥିରେ ଦୋଷ କାହାର?
ଅବଭିୟସଲି ମ୍ୟାମ୍, ଯେ ଥର୍ଡ ପାର୍ଟି ଥିବ ତାର ହିଁ ଦୋଷ ଅଛି। ୱାଇଫ ହଜବେଣ୍ଡ ଭିତରେ, we are also married, ତ ଯଦି କେହି ବି ଥର୍ଡ, ଚାହେ ସେ ୱାଇଫ ସହିତ କୋଉ ପୁଅ ଆଡ୍ ହଉ ୟା ଫିର ଲାଇକ୍ ହଜବେଣ୍ଡ ସହିତ କୋଉ ଝିଅ ଆଡ୍ ହଉ, ତ ଡେଫିନେଟଲି ଡିସ୍ପ୍ୟୁଟ୍ ସେଠି କ୍ରିଏଟ୍ ହବ। ଯୋଉଠି ଆମେ ଦେଖୁଛୁ ଆକର୍ଡିଂ ଟୁ the news କି ସେମାନେ they are the childhood friends, but childhood ଫ୍ରେଣ୍ଡସର ବି ତାର ଗୋଟେ ଲିମିଟ୍ ଅଛି। When it's coming to their family matter, dispute ହେଉଛି, then they should be like very conscious about their relationship. ତ ନା ତୃପ୍ତି ସେମିତି କରିଥାନ୍ତେ ରୋଡରେ, ନା ପ୍ରକୃତି ମିଶ୍ରଙ୍କୁ ଏତେ ଲୋକଲଜ୍ଜା ସହିବାକୁ ପଡ଼ିଥାନ୍ତା, ନା ବାବୁସାନଙ୍କର ଇମେଜକୁ ଆମେ ଟାର୍ନିଶ ଏତେ ହେଇଥାନ୍ତା ସୋସାଇଟିରେ। ସୋ ସବୁ ରିଲେସନକୁ ନିଜ ନିଜ ଦାୟରା ଭିତରେ ରଖାଯାଉ ତ ବହୁତ ଭଲ ରହିବ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଫ୍ୟୁଚର ୟାକୁ ନେଇକି ସବୁ ବର୍ତ୍ତମାନ କ'ଣ ଅଛି, ବୁଝାମଣା ମାତ୍ରାରେ ସବୁ ସମ୍ଭବ ହବ ନା ଫ୍ୟୁଚର କ'ଣ କେମିତି ଦେଖୁଛନ୍ତି ଏ ଡିସ୍ପ୍ୟୁଟର?
ମୁଁ ଯେତିକି ଦେଖିଲିଣି ବାବୁସାନଙ୍କ ମଦରକୁ, ତାଙ୍କ ଫାଦରକୁ, ସ୍ପେଶାଲି ତାଙ୍କ ୱାଇଫ ବହୁତ ହି ହାଇଲି ଏଜୁକେଟେଡ୍ ଅଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ ଟିଚର ଅଛନ୍ତି and she is very like very understanding person। ତ ମତେ ଲାଗୁଛି ଯଦି ବାବୁସାନ ସେ ରିଲେସନକୁ ଗିଭ୍ ଅପ୍ କରିକି ୱାଇଫ ଓ ତା ଛୁଆ ପାଖରେ ଫେରି ଆସିବେ, ଦେନ୍ ଡେଫିନେଟଲି ତୃପ୍ତି ତାଙ୍କୁ ଆକ୍ସେପ୍ଟ କରିବେ।
ଆଚ୍ଛା ମାଉସୀ, ବୟସ ଅଧିକା ହେଲାଣି ଆପଣଙ୍କର, ଠିକ ଅଛି, ଆମେ ଟିକେ ଆଉ କିଛି ରିଆକ୍ସନ ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଫିଲ୍ମ ଦେଖୁଛନ୍ତି ସମସ୍ତେ, ବର୍ତ୍ତମାନ ଯୋଉ କଥା ଚାଲିଛି ବାବୁସାନ ପ୍ରକୃତିଙ୍କ ଭିତରେ ଯୋଉ ଡିସ୍ପ୍ୟୁଟ କଥା ଚାଲିଛି, ତୃପ୍ତିଙ୍କ କଥା ସାମ୍ନାକୁ ଆସୁଛି, ତ ଏ କଥା ନେଇକି ଆପଣଙ୍କୁ କଣ ଲାଗୁଛି, ଦୋଷ କାହାର?
ଆରେ ବାବୁସାନଙ୍କର ତ କିଛି ଦୋଷ ନାହିଁ ନା ଏଇଠି। ତାଙ୍କ ସ୍ତ୍ରୀ କି ତ କ'ଣ କହୁଛନ୍ତି ଜେଲ୍ ଯିବାକୁ ପଡ଼ିବ, ଆଉ ତୃପ୍ତି ମ୍ୟାଡ଼ାମ କହୁଛନ୍ତି ଯେ ବାବୁସାନଙ୍କର ପାଇଁ କିଛି ଆମେ କିଛି ତ ଜାଣିପାରୁନୁ ତାଙ୍କ କାହାର ଦୋଷ ଅଛି। ଆଉ ତୃପ୍ତି ମ୍ୟାଡ଼ାମ କହୁଛନ୍ତି ଯେ ବାବୁସାନଙ୍କର କିଛି ଦୋଷ ନାହିଁ ତ ବାବୁସାନର ଦୋଷ ନାହିଁ।
ଆପଣଙ୍କୁ କଣ ଲାଗୁଛି?
ଆପଣ ନା ବାବୁସାନର କିଛି ଦୋଷ ନାହିଁ।
ହଉ, ଠିକ ଅଛି। କେତେ ଜଣ ବାବୁସାନଙ୍କୁ ଦୋଷୀ ଭାବୁଛନ୍ତି, କେତେ ଜଣ ଦୋଷୀ ଭାବୁନାହାନ୍ତି। ଅନ୍ୟ ଟିକେ ରିଆକ୍ସନ ନେବା। ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ଡିସ୍ପ୍ୟୁଟ କଥା ଆମେ କଥା ହଉଛେ, ଚର୍ଚ୍ଚା ସବୁଆଡେ ତ ହଉଛି, ଦୋଷ କାହାର ଏଥିରେ?
ଲାଗୁଛି କିନ୍ତୁ ବାବୁସାନଙ୍କର ତାମାନେ ଟିକେ ବିରୋଧ କରୁଛୁ ଆମେ ବି ସେ ଜିନିଷ, ଯାହା ହେଲେ ବି ମାନେ ଟିକେ ଠିକ୍ ଲାଗିଲାନି, ସେଟା ଭଲ ଲାଗୁନି ତାମାନେ ସେଟା। ଆଉ ସେ ଯୋଉଠି ବି ଅଛନ୍ତି ତାମାନେ ଆସିକି ଇଏ କଲେ ଭଲ ଲାଗିବ।
ଫ୍ୟାମିଲି ମ୍ୟାଟର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥାର୍ଡ ପର୍ସନର ଏଣ୍ଟ୍ରି କିମ୍ବା ସେକେଣ୍ଡ ପର୍ସନର ଏଣ୍ଟ୍ରି କେତେ ଦୂର ଗ୍ରହଣୀୟ?
ମୋ ଯାହା ହିସାବରେ ମୋତେ ଟିକେ ପସନ୍ଦ ଲାଗେନି ସେଇଟା। ମାନେ ଏଣ୍ଟ୍ରି କରିବାଟା ଠିକ୍ କଥା ନୁହଁ।
ଠିକ ଅଛି, ଯେ ତମେ କିଛି ରିଆକ୍ସନ ରଖିବ, କଣ ବର୍ତ୍ତମାନ ଚାଲିଛି, ଯୋଉ ସବୁ ଟପିକ ଚାଲିଛି ବର୍ତ୍ତମାନ, ସେ ଟପିକ ଭିତରେ କଣ ମତ ରଖିବ, କାହାର ଦୋଷ, କଣ ହେବା ଉଚିତ?
ଦୋଷ ତ ମୁଁ କହିବିନି, ବଟ୍ ଆଜ୍ ଇନ୍ ଆପଣ ଯେମିତି କହିଲେ କି ଫ୍ୟାମିଲି ମ୍ୟାଟରରେ third person means that's a issue for sure. Third person ଆସିଲେ ହିଁ ଇସ୍ୟୁ ହେବ। ଗୋଟେ ରିଲେସନସିପ୍ ହଉ, ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ଥର୍ଡ ପର୍ସନ୍ ଏଣ୍ଟ୍ରି ମାନେ ସେଇଠି କିଛି ନା କିଛି ଗୋଟେ ଇସ୍ୟୁ ହେବ ହିଁ ହେବ। ସୋ I think କି ଅଫକୋର୍ସ ସେଇଟା ମାନେ ଆଜ୍ ଇନ୍ ସେ ଗୋଟେ ଏତେ ବଡ଼ ଫିଲ୍ମ ଷ୍ଟାର ଆଣ୍ଡ ତାଙ୍କର ଗୋଟେ ବହୁତ ବଡ଼ ରେପୁଟେସନ୍ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସୋ ଏଇଟା ତ ଅଫକୋର୍ସ ଲୋକ ଏବେ ତାଙ୍କୁ ଟିକେ ଯାହା ହେଲେ ବି ମାନେ ଦେଖୁଛନ୍ତି ଗୋଟେ ଖରାପ ନଜରରେ, ସୋ।
ଠିକ ଅଛି। ଭାଇ, ଆପଣ କଣ ଭାବୁଛନ୍ତି, ବର୍ତ୍ତମାନ ଏହାର ଇମ୍ପାକ୍ଟ ଆମ ସୋସାଇଟି ଉପରେ କଣ କେମିତି ରହିବ?
ସୋସାଇଟି ଉପରେ ତ ନିଶ୍ଚିନ୍ତ ଭାବରେ ଭଲ, ମାନେ ଭଲ ପଡ଼ିବନି କେବେ ବି, ଖରାପ ତ ନିଶ୍ଚିନ୍ତ ପଡ଼ିବ। ବଟ୍ ଆମର ଯେଉଁ ଓଡ଼ିଆ ଦର୍ଶକ ଯେଉଁମାନେ ତାଙ୍କ ଫ୍ୟାନ୍ ଅଛନ୍ତି, ସେମାନେ କେବେ ବି ଏଇସବୁ ଏକ୍ସପେକ୍ଟ କରିବେନି। ବାବୁସାନ ଯେଉଁଟା କରିଲେ କି ପ୍ରକୃତି ମ୍ୟାଡ଼ାମ ଯେଉଁଟା କରୁଛନ୍ତି, ଏଇଟା ଗୋଟେ ଗୁଡ୍ ଥିଙ୍ଗ ନୁହଁ କେବେ ବି। ଆମ ସମାଜ ପ୍ରତି ବହୁତ ଖରାପ ଜିନିଷ। ଯଦି ବାବୁସାନଙ୍କ ୱାଇଫ୍ ଯଦି ଏମିତି କରିଥାନ୍ତେ, ସିଏ ସେଇଟାକୁ କରିପାରିଥାନ୍ତେ, ଆକ୍ସେପ୍ଟ କରିପାରିଥାନ୍ତେ କି? ତ ମୁଁ କହିବି ଭୁଲଟା ବୋଥ ସାଇଡ୍ରେ ଅଛି। ତ ଏଇଟା ତାଙ୍କ ଫ୍ୟାମିଲି ମ୍ୟାଟର, ବେଟର ହବ ଏଇଟାକୁ ଆଉ ଦାଣ୍ଡରେ ନ ପକେଇକି ନିଜେ ନିଜେ ତାଙ୍କୁ ଇଏ କରିଦେବାଟା ବେଟର ହବ, ସମାଧାନ କରିଦେବାଟା। ମୁଁ ଭାବୁଛି ସେଇଟା ହିଁ ବେଟର ହବ, ଆଉ ତାଠୁ କିଛି ନୁହଁ।
ଆଚ୍ଛା, ସମାଧାନ କଥା ଆମେ କହୁଛେ, ପରିବାର ଭିତରେ ବସି ବସି ସମାଧାନ କରିବେ ନା ୟାର ଆଗକୁ କଣ?
ଏଇଟା ପରିବାର ଭିତରେ ସମାଧାନ କରିବା କଥା। ବାବୁସାନ ଯେହେତୁ ବାହାରେ ଅଛନ୍ତି, ସେ ଆସିଲେ ମତେ ଲାଗୁଛି ଆର କ୍ଲିୟର ହେଇଯିବ ବୋଲି।
ଠିକ ଅଛି, ରିଆକ୍ସନ ଆମେ ଶୁଣୁଛେ। ବର୍ତ୍ତମାନ ଜଣେ ୟଙ୍ଗଷ୍ଟର ଅଛନ୍ତି, ମୁଭି ଦେଖୁଛନ୍ତି ଆପଣ, ଓଡ଼ିଆ ମୁଭି?
ଆଜ୍ଞା।
ବାବୁସାନ ସେଲିବ୍ରିଟି, ବର୍ତ୍ତମାନ ତାକୁ ନେଇକି ଯଦି ଡିସ୍ପ୍ୟୁଟ ଚାଲିଛି, ଆପଣଙ୍କୁ ଲାଗୁଛି ଭୁଲ କାହାର?
ବୋଥ ଅଫ୍ ସାଇଡ୍ଙ୍କର ଭୁଲ ଅଛି, କାହିଁକିନା ଏମିତି ଗୋଟେ ରାସ୍ତା ମଝିରେ ଆସିକି ତମାସା କରିବା ଭଲ ବି ନୁହଁ, କାହିଁକିନା ସେ ବହୁତ ଜଣଙ୍କର ଆଇକନ୍। ପର୍ସନାଲି ପ୍ରକୃତି ମିଶ୍ର ବି ମୋର ଆଇକନ୍, ମୁଁ ତାଙ୍କୁ ଇନଷ୍ଟାରେ ବି ଫଲୋ କରିଛି। ତ ପବ୍ଲିକ ପ୍ଲେସ୍ରେ ଆସିକି ଗୋଟେ ସେଲିବ୍ରିଟି ମାନେ ହେଇକି ବି ଏମିତି ତମାସା କରିବା ଗୋଟେ ଭଲ ନୁହେଁ। ତ ଯାହା ବି କରିବାର ଥିଲା ବୋଥ ଅଫ୍ ସାଇଡ଼୍ରୁ ତାଙ୍କର ପର୍ସନାଲ କିଛି ଏମିତି କରିକି ଯେଉଁଟାକି କଣ୍ଟ୍ରୋଲ କରିଥାନ୍ତେ।
ତ ସେଠି ଆଉ ପ୍ରକୃତି ମିଶ୍ରଙ୍କର ବି ମୁଁ ଦେଖିଛି, ମାନେ ମୁଁ ବି ତାଙ୍କୁ ଛୋଟବେଳରୁ ଦେଖି ଆସୁଛି। ଯେବେଠୁ ସିଏ ଆଲବମ୍ କରୁଥିଲେ ସେବେଠୁ ସିଏ ଯାହା ବି ତାଙ୍କ ଆଉଟଫିଟ୍ ଉପରେ ହୁଅନ୍ତୁ କି ତାଙ୍କ ଯାହା ବି ହଉ, ତାଙ୍କୁ ସମସ୍ତେ ପର୍ଟିକୁଲାରଲି ଟାର୍ଗେଟ୍ କରନ୍ତି କି ପ୍ରକୃତି ମିଶ୍ର ଏଇଟା କଲେ। ପ୍ରକୃତି ମିଶ୍ର ଅଲଗା ହିରୋଇନ୍ ମାନେ ଯେଉଁ ସବୁ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କ ଡ୍ରେସଅପ୍ ଉପରେ କିଛି କମେଣ୍ଟ ନଥାଏ, ବଟ୍ ପ୍ରକୃତି ମିଶ୍ରଙ୍କ ଡ୍ରେସଅପ୍ ହଉ କି ସେ କେଉଁ ବ୍ରାଣ୍ଡକୁ ସପୋର୍ଟ କରୁଛନ୍ତି, ସବୁ ସାଇଡ଼୍ରୁ। ଆଉ ଏମିତି ଗୋଟେ ଝିଅର କ୍ୟାରେକ୍ଟର ଉପରକୁ ବି ଆଙ୍ଗୁଠି ଉଠେଇବା ଭଲ ନୁହେଁ, କାହିଁକି ନା ଅଲଗା ଝିଅମାନେ ବି ତାଙ୍କୁ ଦେଖିକି ଇନ୍ସପାୟାର ହେଉଛନ୍ତି। ତ that's it.
Okay, ତ ମୁଁ ଭାବୁଛି ୟଙ୍ଗଷ୍ଟରଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼ିବ କି? ଆପଣଙ୍କ ମତ କ'ଣ?
ଅବଭିୟସଲି ପଡ଼ିବ, because ଲ ଆଣ୍ଡ ଅର୍ଡରକୁ ମାନିବା ସମସ୍ତଙ୍କର ହିଁ ଲାଇକ୍ ଡ୍ୟୁଟି, ରାଇଟ୍? ତ ଆକ୍ଟର ଆକ୍ଟ୍ରେସ୍ ହଉ, ନର୍ମାଲ ହ୍ୟୁମାନ୍ସ ହଉ, ଅବଭିୟସଲି ଏଇଟା ଆମ ଡ୍ୟୁଟି କି ୱିଦାଉଟ୍ ଏନି ଜଜମେଣ୍ଟ ଆମେ ତାଙ୍କୁ ଦୁଇଟାଙ୍କ ସାଇଡ୍ ଶୁଣିବୁ, then we will react, even if it in public place ହଉ କି ସେଇଟା ତୁମ ପ୍ରାଇଭେସି ହଉ। ଅବଭିୟସଲି ଏଇଟା ତାଙ୍କ husband wife matter. It shouldn't be like in a road, it should be in a room or in a house. ତ ଅବଭିୟସଲି ଯଦି ଆପଣ ଏଇ ଜିନିଷ ଗୁଡ଼ାକୁ ଇନ୍ ଅ ରୁମ୍ କରୁଛନ୍ତି ତ it is fine. ୟା ତ ଆପଣ ପୁଲିସରେ କୁହନ୍ତୁ ୟା ଫିର୍ ଆପଣ ହଜବେଣ୍ଡକୁ କୁହନ୍ତୁ, ୟା ତ ସେଇ ହିରୋଇନ୍ ସହିତ ପ୍ରୋବ୍ଲେମ୍ ଅଛି ତା ୱାଇଫ୍କୁ, then she can directly talk to her. But ଏଇଟା ରୋଡ୍ ଉପରେ ଏଇସବୁ ଜିନିଷ କରିବା was very cheap. And actor actress ମାନଙ୍କର ବହୁତ ଲୋକ ଲାଇକ୍ ତାଙ୍କୁ ଫଲୋ କରନ୍ତି। I personally don't watch so much of Hollywood movies, but still ବହୁତ ପିଲାମାନେ ଦେଖନ୍ତି। ସୋ ଇମ୍ପାକ୍ଟ ତ ଅବଭିୟସଲି ପଡ଼ିବ ନା। ଲାଇକ୍ ସେମାନଙ୍କ ଆମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଜବେଣ୍ଡ ୱାଇଫ୍ ଯାହା ବି କରନ୍ତି, ଆମେ ତାଙ୍କୁ ଯାଇକି like we can punish them. ତାହେଲେ ଲ ଆଣ୍ଡ ଅର୍ଡର କାହିଁ ଅଛି?
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆମେ ୟଙ୍ଗଷ୍ଟରଙ୍କ ଉପରେ ଇମ୍ପାକ୍ଟ କଥା କହୁଛେ, ଗୋଟେ ଡାଉଟ୍ ରହୁଛି କି ଫ୍ୟୁଚରରେ ସେ ଯେତେବେଳେ ମୁଭି ନେବେ ସେତେବେଳେ ତାହା ସ୍ପେସିଆଲାଇଜଡ ମୁଭି ରହିବ କି? ଯେମିତି କଥା ଡିକ୍ଲାର କରିଦେଇଛନ୍ତି ଅଲରେଡି ଭିଡ଼ିଓ ଜାରି କରିକି, କୌଣସି ଆଉ ଦରକାର ପଡ଼ିଲେ ଫ୍ୟାମିଲି ପାଇଁ ଆଉ କୌଣସି ଆକ୍ଟ୍ରେସକୁ ନେବିନି, ରୋଲରେ ସାଇଡ୍ରେ ନେବିନି କି କୌଣସି ଆକ୍ଟ୍ରେସଙ୍କ ସହ ରୋଲ୍ କରିବିନି, ଏଇଟା ଗୋଟେ ରହିବ କି ଠିକରେ?
ଅବଭିୟସଲି ଏଇଟା ହେଇ ହିଁ ପାରିବନି, because ଗୋଟେ ଡାଇରେକ୍ଟର ଯଦି ମୁଭି ଭାବିଥିବ, ସିଏ ଆକ୍ଟର ହିସାବରେ ଭାବେନି, ସେ ତ ଷ୍ଟୋରି ଉପରେ ଅବଭିୟସଲି ଆକ୍ଟରକୁ ନେବ। ସୋ ଗୋଟେ ଆକ୍ଟର କେମିତି ଡିସାଇଡ୍ କରିପାରିବ କି ତା ସହିତ ହିରୋଇନ୍ ରହିବ କି?
ଫିଲ୍ମ ଲାଇଫ ଉପରେ କିଛି ରହିବ impact?
Obviously, because we should be comfortable enough to work with anyone. ଆମକୁ ଯାହା ସହିତ କାମ କରିବାକୁ comfortable. Babushan is a very like chocolate boy type of hero. So ତାଙ୍କ ସହିତ ସଡନ୍ ଯଦି ସେ ସବୁ ଜିନିଷ ବନ୍ଦ କରିଦେବେ, ଏବେ ପ୍ରକୃତି ମିଶ୍ରଙ୍କ ଲାଇଫକୁ ବି ସେଟା ପ୍ରୋବ୍ଲେମ୍ ପଡ଼ିଯିବ, ଇଭେନ୍ if other heroines ମାନଙ୍କୁ। ସୋ ଅବଭିୟସଲି ସେ ଜିନିଷଟା ତାଙ୍କୁ ଇମ୍ପାକ୍ଟ ପଡ଼ିବ।
ଠିକ ଅଛି, thank you. ବର୍ତ୍ତମାନ ରିଆକ୍ସନ ଆମେ ନେଉଛୁ, ମାନେ ଯୁବବର୍ଗର ଜଣେ ଲୋକ ହିସାବରେ ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଏଇ ଯୋଉ ଜିନିଷଟି ଘଟୁଛି? ବର୍ତ୍ତମାନ ବି ପୋଲିସ ତାକୁ ଇନଭେଷ୍ଟିଗେସନ କରୁଛି, ବାବୁସାନ ପହଞ୍ଚି ନାହାନ୍ତି ଓଡ଼ିଶାରେ, ପହଞ୍ଚିଲେ ପୋଲିସରେ ହାଜର ହେବେ, ପରବର୍ତ୍ତୀ ଇନଭେଷ୍ଟିଗେସନ ଚାଲିବ। ତ ଏ ସମୟରେ ଏହାର ମେସେଜ କ'ଣ ଯାଉଛି ସୋସାଇଟିକୁ?
ସୋସାଇଟିକି ମେସେଜ ବହୁତ ଖରାପ ମେସେଜ ଯାଉଛି। ଆକ୍ଚୁଆଲି ଏମିତି ହେବା ଦ୍ୱାରା ସମାଜରେ ମୁଁ ବି ଦେଖୁଥିଲି ମୋ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ଆମର ଯେଉଁ ସର୍କଲ ଭିତରେ ଏମାନେ କଥାବାର୍ତ୍ତା ହେଉଛନ୍ତି ଯେ ଏଇଟା ଭାରି ଗୋଟେ ଖରାପ। ମାନେ ଯଦି ସେମିତି ହେଉଛନ୍ତି ତାହେଲେ ଆଉ ଜେନେରାଲ ଲୋକ କେମିତି କ'ଣ ନ ହେବେ? ସେଇଟା ଭାରି ଖରାପ ମେସେଜ ମାନେ ସମାଜକୁ ଯାଉଛି, କିନ୍ତୁ ଏମିତି ହେବା କଥା ନୁହେଁ। ମୋର ଯାହା ଅନୁଭବ, ଏମିତି ହେବା କଥା ନୁହେଁ।
ଆଚ୍ଛା, ତାଙ୍କର ଫିଲ୍ମ ଲାଇଫ ଉପରେ କିଛି ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କିଛି ପଡ଼ିବନି ମ୍ୟାଡ଼ାମ୍, ସିଏ ବରଂ ଆହୁରି ଆଗକୁ ଯିବେ। କିଛି ନାହିଁ, ଏଇଟା ୱାନ୍ ଟାଇପ୍ ଗୋଟେ ପଲିଟିକ୍ସ ଯାହା ମୋତେ ଲାଗୁଛି ସେମିତି। ଏମିତି ହେଲେ ପ୍ରକୃତି ମିଶ୍ରକୁ ଆଉ ବାବୁସାନକୁ ବେଶୀ ଲୋକ ଦେଖିବେ, ଫେମସ୍ ହେବା ପାଇଁ ଏଇଟା ଗୋଟେ ମାନେ ଏଇଟା ଗୋଟେ ଫର୍ମୁଲା।
ମାନେ ଫେମସ୍ ହେବାର।
ମୁଁ ଭାବୁଛି, ମାନେ ଠିକ୍ କି ଭୁଲ ଜାଣିନି, କିନ୍ତୁ ମୁଁ ଏଇଟା ଲାଗୁଛି ଯେ ମାନେ ଏବେ ବେଶୀ ଅଡ଼ିଏନ୍ସ ଦେଖିବାକୁ ଚାହିଁବେ ବାବୁସାନକୁ ଆଉ ପ୍ରକୃତି ମିଶ୍ରକୁ।
ଆଚ୍ଛା, ଏ ଡିସ୍ପ୍ୟୁଟର ଅନ୍ତ କେତେ ଆପଣଙ୍କୁ କ'ଣ ଲାଗୁଛି? ଅନ୍ତ କେମିତି କ'ଣ ଘଟିବ, କେମିତି କ'ଣ ହବାର ଆବଶ୍ୟକତା ଅଛି?
କିଛି ମ୍ୟାଡ଼ାମ୍ ହବନି ଏମିତି, ଏଇ ସେମାନେ ବଡ଼ ଲୋକ, ସେମାନେ ହେଇ ଏମିତି କିଛି ହବନି। ଆମେମାନେ ଖାଲି ଦେଖିବା, ଆସ୍ତେ ଆସ୍ତେ ଏଇଟା କ୍ଲୋଜ୍ ହେଇଯିବ। ଯିଏ ଯେମିତି ଫିଲ୍ମ କରିଥିଲେ ସବୁ ସେମିତି ରହିବ, କିଛି ଚେଞ୍ଜ ହବନି।
ଠିକ ଅଛି ଆଜ୍ଞା। ଆପଣଙ୍କୁ କ'ଣ ଲାଗୁଛି, ଏଇ ଘଟଣାରେ ଦୋଷୀ କିଏ, କ'ଣ ହେବାର ଆବଶ୍ୟକତା ଅଛି?
ଦୋଷୀ ଆମେ କହିଲେ ଉଭୟଙ୍କୁ ଦୋଷୀ ଦେବା। ଏଥିରେ ଫ୍ୟାମିଲି ମ୍ୟାଟର, ଦୁଇ ଜଣ ଉଭୟ ପକ୍ଷର ଫ୍ୟାମିଲି ମ୍ୟାଟର ହେଲେ ଦେଖିବାକୁ ଗଲେ ବାବୁସାନ ତାଙ୍କ ବାପା ମା, ଯେହେତୁ ଆମେ ବିଲଙ୍ଗ କରୁଛୁ ମୟୂରଭଞ୍ଜରୁ, ଆମେ ଜାଣିଛୁ ତାଙ୍କ ଗୋଟେ ରୟାଲ ଫ୍ୟାମିଲି। ଓଡ଼ିଶା ପାଇଁ ବହୁତ କିଛି ସେ ତାଙ୍କ ବାପା ମା ସୁପରଷ୍ଟାର ଦୁଇ ଜଣ ଯାକ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ପୁଅ ବି ବହୁତ ବଡ଼ କଳାକାର ଆଉ ସୁପରଷ୍ଟାର ବି ମଧ୍ୟ। ହେଲେ ତାଙ୍କର କିଛି ବର୍ଷ ହେଲା ଯେଉଁ କାର୍ଯ୍ୟକଳାପ, ତାହା ଆମ ଓଡ଼ିଶାବାସୀଙ୍କୁ, ତାଙ୍କ ଘର ପ୍ରତି, ଆମ ଜିଲ୍ଲା ପ୍ରତି ବି ସେ ବହୁତ ଖରାପ ପ୍ରଭାବ ପକାଇଛନ୍ତି। ଏକରେ ତ ଆମେ ତାଙ୍କୁ ଆଗରୁ ଜାଣିଛୁ, ମିଶିଛୁ ବି, ଦେଖିଛୁ ତାଙ୍କୁ ଓଲ୍ଡ ଟାଉନରେ।
ସେ ଗଞ୍ଜେଇ ଫଞ୍ଜେଇ ଟାଣନ୍ତି, ମଦ ଫଦ ପିଅନ୍ତି, ଦୁନିଆ ତାଙ୍କର ଇଏ ଥିଲା, ଫ୍ରେଣ୍ଡଲି ସହିତ ବହୁତ କାରନାମା କରନ୍ତି। କିନ୍ତୁ ପ୍ରକୃତି ମିଶ୍ର ବି ସିଏ ବହୁତ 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 ବି ସିଏ କମ୍ ନୁହେଁ। ତାଙ୍କୁ ଆମେ ଯେଉଁଟା କୁହନ୍ତି, ସିଏ ବି ବହୁତ କମ୍ ନୁହେଁ। ସେ ନାରୀ ଜାତିର ଗୋଟେ କଳଙ୍କ କହିଲେ ଅତ୍ୟୁକ୍ତି ହେବନି, କାରଣ ଗୋଟେ ବିବାହିତା ପୁରୁଷ ସହିତ ଗୋଟେ ସମ୍ପର୍କ ରଖିବା ତାହା ଏକ ପାପ। ପାପ ତ ବଡ଼ ପାପ, ତା ସହିତ ସିଏ ଯେଉଁ ତାପରେ ଷ୍ଟେଟମେଣ୍ଟ ଗୁଡ଼ା ଦେଉଛନ୍ତି, ତା ଆମ ଓଡ଼ିଶା ନାରୀ ଜଗତ ପାଇଁ ବହୁତ ଖରାପ। ଏହା ମୁଁ କହିବି। ଆଉ କ'ଣ ଯେ ଦେଖୁଛୁ ତ ଆମେ ଏସବୁ ଚାଲିଛି, ଆଉ ଲୋକ ଯାହା ଦେଖି ଆଗେ ଗୋଟେ ଚାଲିଥିଲା, ମଝିରେ ଗୋଟେ କ'ଣ ଯୋଉ କି ଭୋଳ ଗୋଟେ ଚାଲିଥିଲା, ବର୍ଷା ଭୋଳ, ସେଇ କାଣ୍ଡ ଭଳିଆ ଗୋଟେ।
ନିହାତି ହଁ, ତାମାନେ ଫେମସ୍ ହେବାର ଗୋଟେ ଟ୍ରିକ୍ ବୋଲି କୁହାଯାଉଛି। ଆଚ୍ଛା ଭାଇ, ଗୋଟେ ମିନିଟ୍, ବାବୁସାନ କେସ୍ ଉପରେ ଟିକେ ରିଆକ୍ସନ ନେବାର ଥିଲା ଆପଣଙ୍କର। ଓକେ ମ୍ୟାମ୍, ଆପଣ ମୁଭି ଦେଖନ୍ତି? ଓକେ, ତ ବର୍ତ୍ତମାନ ଫ୍ୟାମିଲି ଡିସ୍ପ୍ୟୁଟ୍ କଥାରେ କହୁଛନ୍ତି ଥାର୍ଡ ପର୍ସନ ଏଣ୍ଟ୍ରି ହବାଟା ହୁଏତ ଠିକ୍ ନୁହେଁ, ସବୁବେଳେ ଠିକ୍ ନୁହେଁ ବୋଲି ମତ ପ୍ରକାଶ ପାଉଛି। କିନ୍ତୁ ଏ କ୍ଷେତ୍ରରେ କାହାର ଭୁଲ ରହିଛି, କାହାର କିଛି ଭୁଲ ନାହିଁ, ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେମିତି କେସ୍ ବଢି ବଢି ଚାଲିଛି ଏବଂ ଏଇ ଘଟଣାରେ ଯେମିତି ଘଟଣାକ୍ରମ ଦିନକୁ ଦିନ ସାମ୍ନାକୁ ଆସୁଛି, ଗୋଟେ ଗୋଟେ ଭିଡିଓ ପରେ ଭିଡିଓ ସମସ୍ତେ ଜାରି କରୁଛନ୍ତି। ମ୍ୟାମ୍, ଟିକେ ରିଆକ୍ସନ ନେବାର ଥିଲା ବାବୁସାନ କେସ୍ରେ। ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ସମସ୍ତେ, ପବ୍ଲିକ ଇଣ୍ଟରଫେରେନ୍ସ ମ୍ୟାକ୍ସିମମ୍ ରହୁନାହିଁ କୌଣସି ଫ୍ୟାମିଲି ଡିସ୍ପ୍ୟୁଟରେ। ଜଣେ ମାଉସୀ ମଧ୍ୟ ଅଛନ୍ତି।
ବିଲକୁଲ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ଏବଂ ମୋ ସହଯୋଗୀ ବନ୍ଦିତା ମହାପାତ୍ର ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଉପସ୍ଥିତ ଅଛନ୍ତି।
ମାଉସୀ, ଏଇ ଯୋଉ ବର୍ତ୍ତମାନ ବାବୁସାନର କେସ୍ ଚାଲିଛି, ଏଇଟା ଗୋଟେ
ବନ୍ଦିତା, ଆଶା କରୁଛି ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ।
ନିହାତି ବିଭୁ, ଆଶା କରୁଛି ମଧ୍ୟ ସେଇ କିଛି ରିଆକ୍ସନ ନେବା ପାଇଁ। ମାଉସୀ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯୋଉ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଏଇ ଯୋଉ ଗଣ୍ଡଗୋଳ କଥା, ଘର ଗଣ୍ଡଗୋଳ କଥା ସାମ୍ନାକୁ ଆସୁଛି, ଆପଣଙ୍କୁ ଲାଗୁଛି ଏଥିରେ ଦୋଷ କାହାର?
ଦୋଷ ତ ମାନେ କଣ, ଦୋଷ ନିହାତି ପ୍ରକୃତିର।
କଣ ପାଇଁ ଏମିତି ଭାବୁଛନ୍ତି?
ସିଏ ବାବୁସାନ ମ୍ୟାରେଡ ପର୍ସନ, ସେ ଜାଣିଛନ୍ତି ଯେ ସେ ମ୍ୟାରେଜ, ତାପରେ ତାଙ୍କ ସ୍ତ୍ରୀ ଅଛନ୍ତି। ଗୋଟେ ସ୍ତ୍ରୀ ଲୋକ ଆଜିକି ଦେଢ଼ ବର୍ଷ ହେଲା ସହି ଚାଲିଛି, ସେଟା କଣ ସେ ଜାଣିନାହାନ୍ତି? ସେ ତ ନିଜେ କହୁଛନ୍ତି ତୃପ୍ତି ଯେ ଆମେ ତାଙ୍କ ଘରକୁ ଯାଇଛୁ, ଯାଇକି ତାଙ୍କ ଘରେ କହିଛୁ ଏ ବିଷୟରେ, ତଥାପି ସେ ଏ ବିଷୟରେ କିଛି ନ ଏ କରିକି ଆଗେଇ ଚାଲିଛନ୍ତି। ସେ ତାଙ୍କ ସ୍ୱାମୀକି ଡାକୁଥିଲେ କି ଧରୁଥିଲେ ସେଠି, କିନ୍ତୁ ପ୍ରକୃତି ବାହାରିକି ଏ କଲେ, ନହେଲେ ସେ ତାଙ୍କୁ କିଛି କୌଣସି ସ୍ୱାମୀ ଉପରେ ଆଟାକ୍ କରୁଥିଲେ। ତେଣୁ ଦୋଷ ପ୍ରକୃତିର।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଥାର୍ଡ ପର୍ସନ ଏଣ୍ଟ୍ରି କରିବା ଠିକ?
କରିପାରନ୍ତି, ଏଇଟା ପୁରାପୁରି ଭୁଲ। ନିଜ ଘରକୁ ଭାଙ୍ଗିଲେ। ଆଉ ସ୍ୱାମୀ ସେମିତି କି? ସ୍ୱାମୀ ବି ସେମିତି ନା। ସେ ଯଦି ଠିକ ସ୍ୱାମୀ ହେଇଥାନ୍ତେ, ସେ କେତେ ତ ଅଛନ୍ତି ଏଥିରେ, ମାନେ କେତେ କଳାକାର ଅଛନ୍ତି, କେତେ ବି ଏମିତିରେ ଅଛନ୍ତି, କେହି କଣ ସମସ୍ତେ କଣ କରୁଛନ୍ତି ଏମିତି? ଯୋଉମାନେ ଏମିତି କରୁଛନ୍ତି ସେ ବି ଭୁଲ।
ନିହାତି। ଆପଣଙ୍କୁ କଣ ଲାଗୁଛି?
ଯେହେତୁ ଇଏ ବି ଆଙ୍କର ପ୍ରକୃତି ମିଶ୍ର ଜଣେ ହେଉଛନ୍ତି, ତାଙ୍କର ସେ ନିଜେ କହୁଛନ୍ତି ମୁଁ ଗୋଟେ ବଡ଼ ଆର୍ଟିଷ୍ଟ ଇଏ, ତେଣୁକରି ତାଙ୍କ ଲାଇଫକୁ ସେ ଦେଖିବା କଥା। ତାଙ୍କ ଲାଇଫରେ ବହୁତ ଏମିତି ଆସିପାରିବେ ଆଗକୁ। ସିଏ ତାଙ୍କ ଭିତରେ ଆକ୍ଚୁଆଲି କ'ଣ ହେଇଛି ଆମେ ଜାଣିନୁ, ଆମେ ଯାହା ନ୍ୟୁଜ୍ରେ ଦେଖୁଛୁ ଆମେ ସେଇଟା ଶୁଣିକି କହୁଛୁ। କିନ୍ତୁ ଗୋଟେ ଝିଅ ଚାହିଁଲେ ଗୋଟେ ଘରକୁ ଭାଙ୍ଗି ପାରିବ, ଗୋଟେ ଝିଅ ଚାହିଁଲେ ଗୋଟେ ଘର ଗଢ଼ି ପାରିବ। ଝିଅ ଉପରେ ହିଁ ପ୍ରଥମ ନିର୍ଭର କରେ ସବୁ। ଆଉ ଗୋଟେ ସ୍ତ୍ରୀ କେତେବେଳେ ବାହାରକୁ ବାହାରେ, ଯେତେବେଳେ ତା ସହିବା ସୀମାଟା ଟପେ ସେତେବେଳେ ସେ ବାହାରକୁ ବାହାରେ। ଆଇଦର ଦି ଜଣଙ୍କର ଭୁଲ ଅଛି, କାରଣ ବାବୁସାନ ସେତିକି ଷ୍ଟ୍ରଙ୍ଗ ହେଇଥିଲେ ଅଲଗା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସେକେଣ୍ଡ ଥାର୍ଡ ଲୋକ କିଏ ପଶିବେନି। ସେଥିପାଇଁ କହୁଛୁ ଦି ଜଣଙ୍କର ଭୁଲ ଅଛି, କିନ୍ତୁ ଗୋଟେ ଝିଅର ବେଶୀ ଭୁଲ, କାରଣ ଝିଅମାନଙ୍କର ବେଶୀ ଭୁଲ ଥାଏ। ସେମାନେ ଜାଣିଛନ୍ତି ସେ ଗୋଟେ ମ୍ୟାରେଡ ପର୍ସନ, ମୁଁ ତାଠୁ ଦୂରେଇ ରହିବି, ସେଇଟା ହଉଛି।
ନିହାତି। ପ୍ରାୟତଃ ପ୍ରକୃତିକୁ ବର୍ତ୍ତମାନ ଭୁଲ ସାବ୍ୟସ୍ତ କରୁଛନ୍ତି ସମସ୍ତେ। ୟଙ୍ଗ ମାସ୍ ମୁଭି ଦେଖୁଥିବେ, ବାବୁସାନ ନିଶ୍ଚିତ ଭାବରେ ପ୍ରିୟ ଥିବେ ଚକୋଲେଟ ବୟ ହିସାବରେ। ଏଇ ଯୋଉ ଆକ୍ଟିଭିଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ୟାକୁ ନେଇକି କଣ କେମିତି ମାଇଣ୍ଡ ସେଟ୍?
ମତେ ଲାଗୁଛି କି ପ୍ରକୃତିଙ୍କର ଯେତିକି ଭୁଲ ଅଛି, ବାବୁସାନଙ୍କର ବି ସେତିକି ହିଁ ଭୁଲ ଅଛି, ଅଧିକ ଅଛି। କଣ ପାଇଁ ନା ପ୍ରକୃତିଙ୍କର ତ ବାହାଘର ହେଇନି, କିଛି ନାହିଁ, କିନ୍ତୁ ବାବୁସାନଙ୍କର ଯେହେତୁ ବାହାଘର ହେଇଯାଇଛି, ତାଙ୍କର ଛୁଆ ପିଲା ଅଛନ୍ତି, ତାଙ୍କୁ ବେଶୀ କସିସ୍ ରହିବାର ଥିଲା ଆଉ ତାଙ୍କର ହିଁ ଭୁଲ ମତେ ଲାଗୁଛି ବେଶୀ।
ଏହାର ସମାଜ ଉପରେ କଣ କେମିତି ପ୍ରଭାବ ରହିବ?
ହଁ, ସମାଜ ଉପରେ, ଆଜିର ଯୁବପିଢି ଉପରେ ନିଶ୍ଚୟ ଏହାର ପ୍ରଭାବ ରହିବ। କିନ୍ତୁ ବାବୁସାନ ଯେହେତୁ ଜଣେ ବିବାହିତ ବ୍ୟକ୍ତି, ତେଣୁ ତାଙ୍କର ତାଙ୍କ ସ୍ତ୍ରୀ ପ୍ରତି ଟିକେ ଅଧିକ ମାନେ ରହିବାର ଥିଲା ତାଙ୍କ ପ୍ରତି, ଆଉ ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ସେ ଅଧିକ ସିକ୍ୟୁର ଫିଲ୍ କରାଇବାର ଥିଲା। କାହିଁକିନା ଯେତେବେଳେ ତୃପ୍ତି କହୁଛନ୍ତି କି ମୁଁ ଆସିଲି, ଯେତେବେଳେ କି ଖୋଲିଲି, ଦେଖିଲା ବେଳକୁ ପ୍ରକୃତି ଥିଲେ ଆଉ ବାବୁସାନ ବି ଥିଲେ, ତ ସେଇଠି ସେ ଜଣେ ସ୍ତ୍ରୀ ହିସାବରେ କେମିତି ମାନେ ବିହେଭ କରିବେ, ନିଜକୁ କେମିତି ମାନେ ସମ୍ଭାଳିବେ? ତ ସେଇ ସମୟଠୁ ସେବେଠୁ ବାବୁସାନକୁ ସଜାଗ ରହିବାର ଥିଲା, କାହିଁକିନା ତାଙ୍କ ସ୍ତ୍ରୀ ଯେହେତୁ ଇନସିକ୍ୟୁର ଫିଲ୍ କରୁଛନ୍ତି, ସେବେଠୁ ତାଙ୍କୁ ସିକ୍ୟୁର ହବାର ଥିଲା। ଏଇଟା ମୁଁ କହିବି।
ନିହାତି। ଆପଣଙ୍କୁ କ'ଣ ଲାଗୁଛି, ଏ ଫ୍ୟାମିଲି ଡିସ୍ପ୍ୟୁଟ୍ ଭିତରେ ଥାର୍ଡ ପର୍ସନ ଏଣ୍ଟ୍ରି କେତେ ଦୂର ଠିକ୍?
ମୋ ହିସାବରେ ତ ଜମାରୁ ଠିକ୍ ନୁହଁ। ଆମେ କଳାକାରମାନଙ୍କୁ ଦେଖିକି ଇନ୍ସପାୟାର ହଉ, ତାଙ୍କ ଲାଇଫଷ୍ଟାଇଲ ଦେଖୁ, ତାଙ୍କ ଚାଲିଚଳଣି ଦେଖି ଇନ୍ସପାୟାର ହଉ। ଆଉ ପରିବାର କହିବାକୁ ଗଲେ, ଯେହେତୁ ଆମର ପ୍ରଫେସନଟା, ପ୍ରଫେସନ ଆମେ ନିଜ ପାଇଁ ବି କରୁ ଆଉ ତାପରେ ସେକେଣ୍ଡାରୀ ତାପରେ ଆମେ ପରିବାର ପାଇଁ ବି କରିଥାଉ। ତ ମୋ ହିସାବରେ ଏଇଟା ପବ୍ଲିକ ଉପରେ ଏଇ ହିସାବରେ ଇଫେକ୍ଟ ପକେଇବ କି ଯେହେତୁ ସିଏ ଗୋଟେ ହଜବେଣ୍ଡର ରୋଲ୍ ପ୍ଲେ କରୁଥିଲେ, ଫର୍ଷ୍ଟ ତ ସୁପରଷ୍ଟାର, ଆମ ସମସ୍ତଙ୍କ ଫେଭରେଟ୍। ସିଏ ପ୍ରଫେସନାଲି ସମସ୍ତଙ୍କୁ ଏଠି କନେକ୍ଟେଡ୍ ନଥିଲେ, ଇମୋସନାଲି ବି କନେକ୍ଟେଡ୍ ଥିଲେ। ମୁଁ ବି ତାଙ୍କର ଫ୍ୟାନ୍, ମୋତେ ବି ଏଇଟା ବହୁତ ହର୍ଟ କଲା। ବଟ୍ ଏଇଟା ଆମେ କହିପାରିବାନି କାହା ପର୍ସନାଲ ଲାଇଫକୁ। ବଟ୍ ଏଇଟା ଜଣଙ୍କୁ ଜଣେ ଯଦି ପବ୍ଲିକ ଫିଗର ହିସାବରେ ଭାବୁଛନ୍ତି କି ମୋତେ ଲୋକ ଦେଖି ଖୁସି ହେଉଛନ୍ତି, ଇନ୍ସପାୟାର ହେଉଛନ୍ତି, ଦେନ୍ ତାଙ୍କୁ କିଛିଟା ମେଣ୍ଟେନ୍ କରିବା କଥା, କିଛିଟା ଡେଲିକେସି ମେଣ୍ଟେନ୍ କରିବା କଥା।
ବିଲକୁଲ ବନ୍ଦିତା, ମତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି।
ଆପଣ ତ ବେଶୀ ଅଭିଜ୍ଞତା ଅଛି ଆପଣଙ୍କର ଲାଇଫକୁ ନେଇକି।
ଆମେ ଏଇଠି ଏକ ବ୍ରେକ୍ ପାଇଁ ରହୁଛେ ଏବଂ ବ୍ରେକ୍ ପରେ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଏବଂ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସମୟ ଏକ ଛୋଟ ବ୍ରେକ୍ର, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ବାବୁସାନ, ପ୍ରକୃତି ଏବଂ ତୃପ୍ତିକୁ ନେଇ ଚର୍ଚ୍ଚା। ଏସବୁ ଭିତରେ ପ୍ରକୃତି ଆଜି ନିଜ ବୟାନ ପୋଲିସ ଆଗରେ ଦେଇସାରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାବୁସାନ ପହଞ୍ଚି ନାହାନ୍ତି। ତେଣୁ କେବେ ସୁଦ୍ଧା ବାବୁସାନ ପହଞ୍ଚିବେ, ବାବୁସାନ ବର୍ତ୍ତମାନ କେଉଁଠି ବା ଏଇ ପ୍ରଶ୍ନ ବା ଏହା ଉପରେ ସମସ୍ତଙ୍କର ନଜର ରହିଛି। ଠିକ୍ ଏଇ ସମୟ ଭିତରେ, ଏଇ ସମୟରେ ଆମେ ଦେଖେ କି ସାଧାରଣତଃ ଯେଉଁମାନେ ଫିଲ୍ମ କଳାକାର ଥାନ୍ତି ବା ହିରୋ ଥାନ୍ତି, ସେମାନଙ୍କର ଗୋଟେ ପ୍ରଭାବ ରହିଥାଏ ଜନସାଧାରଣଙ୍କ ଉପରେ, ବର୍ତ୍ତମାନର ଯୁବପିଢ଼ିଙ୍କ ଉପରେ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମୋ ସହଯୋଗୀ ବନ୍ଦିତା ପାତ୍ର, ଯିଏକି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଅଛନ୍ତି ଏବଂ ମାର୍କେଟ ବିଲ୍ଡିଂ ଏମିତି ଏକ ସ୍ଥାନ ଯେଉଁଠିକି ଅନେକ ମାତ୍ରାରେ ଯୁବପିଢ଼ି ଆସନ୍ତି, କିଣା ବିକା କରନ୍ତି ଏବଂ ଯେହେତୁ ସେମାନେ ଯୁବ ବର୍ଗର ଥାନ୍ତି, ତ ସ୍ୱାଭାବିକ ଭାବରେ ଫିଲ୍ମ ଦେଖିବା ତାଙ୍କର ପସନ୍ଦ ଥାଏ। ହିରୋମାନଙ୍କୁ ବା ହିରୋଇନମାନଙ୍କୁ ମଧ୍ୟ ସେମାନେ ଫଲୋ କରିଥାନ୍ତି। ପୁଣି ଥରେ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବନ୍ଦିତା ମହାପାତ୍ର ଲଗାତାର ଭାବରେ ମୋ ସହଯୋଗୀ ମାର୍କେଟ ବିଲ୍ଡିଂରେ ଉପସ୍ଥିତ ଅଛନ୍ତି। ବନ୍ଦିତା, ଆଶା କରିବେ ଆଉ କିଛି ବା ପ୍ରତିକ୍ରିୟା ନେବେ, ଲୋକଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଲୋକଙ୍କର ମତାମତ କ'ଣ ଆସୁଛି, ଏହାର ସମାଧାନ କେମିତି ହେବା ଉଚିତ?
ବିଭୁ, ଆପଣ ଠିକ କଥା କହିଲେ। ମାର୍କେଟ ବିଲ୍ଡିଂ ଗୋଟେ ଏମିତି ଜାଗା ଯୋଉଥିରେ କି ସବୁବେଳେ ଭିଡ଼ ଥାଏ। ପ୍ରତ୍ୟେକଟି ବର୍ଗର ଲୋକ ଆପଣ ଏଇଠି ପାଇଯିବେ ଏବଂ ସମସ୍ତେ ପ୍ରାୟତଃ ଯୁବବର୍ଗର ଲୋକ ଏଇଠାରେ ଭିଡ଼ ଜମାଇଥାନ୍ତି, ଜିନିଷପତ୍ର କିଣାବିକା କରିଥାନ୍ତି ଏବଂ ସେମାନେ ବେଶୀ ଫିଲ୍ମ ପ୍ରିୟ ମଧ୍ୟ। ସେମାନଙ୍କର ଏଇ ଯୋଉ ଡିସ୍ପ୍ୟୁଟ୍ ଚାଲିଛି, ଏଇ ଯୋଉ ଦ୍ୱନ୍ଦ୍ୱ ଚାଲିଛି, ବିବାଦ ଚାଲିଛି, ଏଇ ଯୋଉ ଫ୍ୟାମିଲିଆ ଡିସ୍ପ୍ୟୁଟ୍ କଥା ଆମେ କହୁଛୁ, କିନ୍ତୁ ସେ ନେଇକି କ'ଣ ରିଆକ୍ସନ ରହୁଛି ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଏଇ ଘଟଣାରେ ଦୋଷୀ କାହାକୁ ଭାବୁଛନ୍ତି?
ଦୋଷୀ ବାବୁସାନ।
କଣ ପାଇଁ?
କଣ ପାଇଁ ମାନେ ସିଏ ହେଉଛନ୍ତି ଜଣେ ମ୍ୟାଚୁର୍ଡ, ଆଉ ଜଣେ ସାଧାରଣ ଲୋକର ମ୍ୟାଚୁରିଟି, ଜଣେ କଳାକାରର ମ୍ୟାଚୁରିଟି ଅଧିକା, କାରଣ ତାର ଏକ୍ସପୋଜର ବହୁତ ବେଶୀ, ବହୁତ ଲୋକଙ୍କ ସହିତ ମିଶୁଛନ୍ତି, ବହୁତ ଚରିତ୍ରକୁ ନିଜ ମାନେ ପର୍ଦ୍ଦାରେ ଫୁଟେଇବା ସହିତ ସେମିତି ଫିଲ୍ କରୁଛନ୍ତି ବୋଲି ପର୍ଦ୍ଦାରେ ଫୁଟେଇ ପାରୁଛନ୍ତି। ତାଙ୍କର ମ୍ୟାଚୁରିଟି ଅଧିକା, ତାପରେ ତାଙ୍କର ରେସ୍ପନ୍ସିବିଲିଟି ବି ଅଧିକା, କାରଣ ସେ ଖାଲି ଜଣେ କଳାକାର ନୁହନ୍ତି, ସେ ଜଣେ ବାପା ବି, ଜଣେ ସ୍ୱାମୀ ବି, ଜଣେ ପୁଅ ବି। ଆଉ ପ୍ରକୃତି ମିଶ୍ର ତ ବର୍ତ୍ତମାନ ସିଏ ତାଙ୍କର ଝିଅ ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି କମ୍ ଅଛି, ତାଙ୍କୁ ଏ ମଝିକୁ ଆଣିପାରିବାନି, ଆମେ ରେସ୍ପନ୍ସିବୁଲ ଲୋକଙ୍କୁ ହିଁ କହିବା। ତେଣୁକରି ତାଙ୍କର ପ୍ରଫେସନ ଆଉ ପ୍ରଫେସନ ପାଇଁକି ଚରିତ୍ର ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆମର ଯୋଉଟା ମଣିଷର କ୍ୟାରେକ୍ଟର, ମଣିଷର ନେଚର, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତାପରେ କଳାକାରଙ୍କର ପ୍ରଭାବ ଜନମାନସକୁ ବହୁତ ପ୍ରଭାବିତ କରିଥାଏ। ଖାଲି ଆମେ ବହି ପଢିକି ଆମ ସମୟରେ ପ୍ରଭାବିତ ହଉଥିଲୁ, ଆଜିର ଯୁବବର୍ଗ ସିନେମା ଦେଖି, ସ୍କ୍ରିନ୍ ଦେଖି ବା ଯୋଉଠି ଦେଖି ସେମାନେ ପ୍ରଭାବିତ ହଉଛନ୍ତି, ରୋଲ ମଡେଲ ଭାବୁଛନ୍ତି, ଆଇକନ୍ ଭାବୁଛନ୍ତି। ଆଉ ବାବୁସାନଙ୍କର ପ୍ରବଳ ଫ୍ୟାନ୍ କ୍ଲବ ବି ବହୁତ ବଡ଼। ଆଉ ତେଣୁକରି ଯେତେବେଳେ ଆମେ ସାଧାରଣ ମଣିଷ ନ ହେଇକି ଗୋଟେ କ୍ରାଉଡକୁ ଫେସ୍ କରୁ, ତାପରେ କ୍ରାଉଡର ପପୁଲାର ଫିଗର ହେଇ ଫେସ୍ କରୁ, ସେତେବେଳେ ଆମକୁ ନିଜକୁ ଜଗିବା କଥା କେମିତି। ତାପରେ ଏଇଟା ତାଙ୍କର ବ୍ୟକ୍ତିଗତ ଜୀବନକୁ ବି ବହୁତ ଆଫେକ୍ଟ କରିଛି, ଆଉ ବ୍ୟକ୍ତିଗତ ଜୀବନ ସହିତ ପୁରା ସୋସାଇଟିକୁ ବହୁତ ଆଫେକ୍ଟ କରିଛି।
ନିଜକୁ ସଜାଡ଼ିବା ଦରକାର। ଯାହା ହେଇଛି ହେଇଛି, ସଜାଡ଼ି ହେବା କଥା।
ଆଚ୍ଛା, ଗୋଟେ କଥା କହିଲେ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେ ଏଥିରେ ଆଗକୁ କଣ କେମିତି ହବ, ଆଗକୁ ତୃପ୍ତି ତାଙ୍କୁ ଆପଣେଇ ପାରିବେ କି ନାହିଁ, ଆପଣଙ୍କୁ କଣ ଲାଗୁଛି?
ହଁ, ଆପଣେଇ ପାରିବେ। ଯଦି ବାବୁସାନ ବୁଝିଯିବେ, ସେ ଆପଣେଇ ପାରିବେ। କାରଣ ଏଇଟା ଆମର ପରିବାରର କଥା। ପରିବାରରେ ଭୁଲ ହେଇଛି, ଆମେ ଆମ ପୁଅକୁ ଝିଅକୁ କଣ ତଡ଼ି ଦଉଛୁ ଜୀବନରୁ? ଆଉ ସ୍ୱାମୀକୁ ତଡ଼ିଦବ କାହିଁକି? ବା ସ୍ତ୍ରୀ ବି ଭୁଲ କଲେ ସ୍ୱାମୀ ତାକୁ କାହିଁକି ପୁରାପୁରି ଦୂର କରିଦବ?
ତାମାନେ ପାରସ୍ପରିକ ବୁଝାମଣା ଉପରେ ନିର୍ଭର କରୁଛି।
ରାସ୍ତାକୁ ବୁଝାମଣା ଉପରେ ସବୁ କିଛି ନିର୍ଭର।
ଠିକ ଅଛି। ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି?
ନାଇଁ, ମୁଁ ତ କହିବି ଦି ଜଣଙ୍କର ଭୁଲ। ପ୍ରକୃତି ମିଶ୍ରର ବି ଭୁଲ ଅଛି, ବାବୁସାନଙ୍କର ବି ଭୁଲ ଅଛି। କାହିଁକିନା ବାବୁସାନ ଜାଣିଛନ୍ତି ମୋର ସ୍ତ୍ରୀ ଅଛି, ପିଲା ଅଛି କି ମୋର ସଂସାରଟେ ଅଛି ବୋଲି। ସେ ପର ଝିଅଙ୍କ ଉପରେ ଆଖି ଉଠେଇବା କଥା ନୁହଁ। ପ୍ରକୃତି ମିଶ୍ର ବି ବୁଝିବା ଦରକାର, ସିଏ ବି ମ୍ୟାଚୁର ଝିଅ, ସିଏ ବି ମାନେ ନ୍ୟାସନାଲ ଫିଗର ହେବାକୁ ଗଲେଣି। ସିଏ ବି ନିଜେ ବୁଝିବା ଦରକାର ଯେ ମୁଁ କାହା ସିନ୍ଦୁରର ଭାଗ କରିବା ଉଚିତ ନୁହଁ। କିଏ କାହା ସିନ୍ଦୁରକୁ ଭାଗ କରିକିରି କେହି ସୁଖରେ ରହିପାରିବେନି। ତେଣୁ ସିଏ ବି ବୁଝିବା ଦରକାର ଯେ ବାବୁସାନର ସ୍ତ୍ରୀ ଅଛି, ବାବୁସାନର ପୁଅଟେ ଅଛି, ତାର ସଂସାର ଅଛି, ତାର ବାପା ମା ଅଛି। ତେଣୁ ସେମାନେ ପ୍ରକୃତି ମିଶ୍ର ବି ବୁଝିବା ଦରକାର ଯେ ମୁଁ କାହାର ସଂସାର ଉପରେ ବାଧା ଆଣିବା କଥା ନୁହଁ କି କାହାରି ସିନ୍ଦୁରର ଭାଗ ନେବା କଥା ନୁହଁ।
କିନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଭୟ ସ୍ୱୀକାର କରୁନାହାନ୍ତି, ଉଭୟ ଆମେ ଉଭୟ ଭଲ ବନ୍ଧୁ ବୋଲି କହୁଛନ୍ତି।
ତେଣୁ ଦି ଜଣଙ୍କର ମଧ୍ୟ ଏଠି ଭୁଲ ରହିଛି। ତେଣୁ ଆଜିକାଲି ସୋସାଇଟିରେ ପିଲାମାନେ ଯୋଉ ଫିଲ୍ମ ଦେଖୁଛନ୍ତି, କିଏ ଦେଖୁଛନ୍ତି, ତ କଣ ଶିଖିବେ ସେମାନେ?
ନିହାତି ମ୍ୟାଡାମ, ସେଇ କଥା। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ଦି ଜଣ ଯାକ ତ କହୁଛନ୍ତି ଆମେ ଦି ଜଣ କେବଳ ଭଲ ବନ୍ଧୁ।
ଯେତେବେଳେ ଏକ୍ସପୋଜ ହେଇଯାଏ ଗୋଟେ ଜିନିଷ, ଲୁଚକାଳି ଖେଳୁଥିଲା ବେଳେ ସମସ୍ତେ କୁହନ୍ତି ସେମାନେ ଲୁଚି ଲୁଚି ଗୋଟେ କାମ କରୁଥିଲା ବେଳେ ଯେତେବେଳେ ଏକ୍ସପୋଜ ହେଇଯାଏ, ସମସ୍ତେ କେହି କାହାରି ଦୋଷ ନେବା ପାଇଁ କୁହନ୍ତି, କେହି କାହାରି ଦହି କୁହନ୍ତିନି ଆମ ଦହି ଖଟା ବୋଲି। ତେଣୁ ସେମାନେ ନିଶ୍ଚିନ୍ତ କହିବେ, କାହିଁକି ନା ଯେହେତୁ କି ବାବୁସାନ ମ୍ୟାରେଡ। ଯଦି ବାବୁସାନ ଅନମ୍ୟାରେଡ ଥାନ୍ତା, ତାହେଲେ ସେମାନେ କହିନଥାନ୍ତେ ଆଜି ଆମେ ଭଲ ବନ୍ଧୁ ବୋଲି। ସେମାନେ କହିଥାନ୍ତେ ଆମେ ଲଭର ଆଣ୍ଡ ବିଲଭର। କିନ୍ତୁ ଯେହେତୁ କି ବାବୁସାନ ମ୍ୟାରେଡ, ତାର ସଂସାର ଅଛି, ତେଣୁ ସେ ମାନେ ଦୁନିଆକୁ ଦେଖାଇବା ପାଇଁ ସେ କହିବେ ଯେ ଆମେ ଭଲ ବନ୍ଧୁ, ଆମେ କେତେବେଳେ ବି ମାନେ ଖରାପ, ଆମ ଭିତରେ ଲିଭିଂ ସମ୍ପର୍କ ନାହିଁ ବୋଲି କିଛି।
ଠିକ ଅଛି, ମତ ଆପଣ ଶୁଣୁଛନ୍ତି। ବର୍ତ୍ତମାନ ୟଙ୍ଗ ମାସଙ୍କର କଣ ରିଆକ୍ସନ ରହୁଛି, ଯେହେତୁ ଅସୁବିଧାଟେ ଗୋଟେ ହେଇଛି କିମ୍ବା ଗୋଟେ ଦ୍ୱନ୍ଦ୍ୱ ହୋଇଛି, ଗୋଟେ ଝଗଡ଼ା ହୋଇଛି, ପାରିବାରିକ କଳହ ହୋଇଥାଉ କିମ୍ବା ଯେକୌଣସି କାରଣ ହେଇଥାଉ, ୟା ପଛରେ କାହାର ଭୂମିକା ବଡ଼ ଅଛି, ତାକୁ ନେଇକି ଆମେ ଟିକେ ଆଜି ଆଲୋଚନା କରୁଛେ। ମାଉସୀ, ଓଡ଼ିଆ ତ ଆପଣ? ଫିଲ୍ମ ଦେଖନ୍ତି? ଫିଲ୍ମ ଦେଖନ୍ତି? ବାବୁସାନ କଥା ଜାଣିଛନ୍ତି? ତଥାପି ଗୋଟେ ଜିନିଷ ଆପଣଙ୍କଠୁ ଜାଣିବି, ଆପଣ ତ ବର୍ତ୍ତମାନ ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି, ଅଧିକ ବୟସ ଆପଣଙ୍କୁ, ଆପଣ ପରିବାରକୁ ଭଲରେ ଦେଖିଛନ୍ତି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଥାର୍ଡ ପର୍ସନ ଏଣ୍ଟ୍ରି ଦରକାର? ସେଥିରେ ସଲ୍ଭ କେମିତି କଣ ହବ ଯଦି କିଛି ଅସୁବିଧା ହେଲା?
ନିଜେ ନିଜ ଭିତରେ ଚାହିଁଲେ ଅଣ୍ଡରଷ୍ଟାଣ୍ଡିଂ, ନିଜ ଭିତରେ ବୁଝାମଣା ଦେଲେ ସବୁ ସଲ୍ଭ ହେଇପାରିବ।
ଆଉ ପରିବାର ଭିତରେ ଗଣ୍ଡଗୋଳ ବସିକି କେମିତି କଣ ବୁଝାମଣା କରିବେ? ଏଇ ଘଟଣାରେ ଯଦି ଦେଖିବା, ପରିବାର ଭିତରେ ବସିକି କଣ କେମିତି ବୁଝାମଣା କରିବେ?
ପରିବାର ଭିତରେ ଆଉ କଣ, ନିଜେ ନିଜ ଭିତରେ ବୁଝାମଣା ଥିଲେ, ଅଣ୍ଡରଷ୍ଟାଣ୍ଡିଂ, ପରିବାର ଆପେ ସଲ୍ଭ ହେଇଯିବ ସବୁ।
ଠିକ ଅଛି, ତାମାନେ ଏଇ କେସରେ ଥାର୍ଡ ପର୍ସନ ଏଣ୍ଟ୍ରିକୁ ସମସ୍ତେ ମନା କରୁଛନ୍ତି, କିନ୍ତୁ ପ୍ରକୃତିଙ୍କର
ବିଲକୁଲ ବନ୍ଦିତା, ଆମେ ଲଗାତାର ଭାବରେ ଚିତ୍ର ଦେଖୁଛେ ଏବଂ ଆମେ ଦେଖୁଛେ କି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ଗ୍ଲାମର ଜଗତର କଥା କୁହନ୍ତୁ, ଏଇ ଗୋଟିଏ ଘଟଣା ନୁହେଁ, ଓଡ଼ିଶାରେ ମଧ୍ୟ ଅତୀତରେ ଏମିତି ଘଟଣାକୁ ନେଇ ଚର୍ଚ୍ଚା ହୋଇଛି, ବିବାଦ ମଧ୍ୟ ଏବେ ବି ଲାଗି ରହିଛି, ଯାହା ସମାଧାନ ହୋଇନି। ବାସ୍ତବରେ ଗ୍ଲାମର ପଛରେ ବା ଗ୍ଲାମର ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ସେମାନଙ୍କ କ୍ଷେତ୍ରରେ ଏମିତି ଅଧିକ ଘଟଣା ସାମ୍ନାକୁ ଆସୁଛି କି ନା ଜନସାଧାରଣଙ୍କ କଥା ସାମ୍ନାକୁ ଆସିପାରେନି, ଏମାନେ ଯେହେତୁ ସେଲିବ୍ରିଟି ସେଥିପାଇଁ ବହୁତ ସାମ୍ନାକୁ ଆସିଯାଉଛି ଏବଂ ଚର୍ଚ୍ଚା ହେଉଛି?
ବିଭୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନର ବି ଉତ୍ତର ଖୋଜିବାକୁ ଚେଷ୍ଟା କରିବା। କିଛି ଜଣ ୟଙ୍ଗ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ଯଦି ଏମିତି କିଛି ଘଟଣା ଘଟୁଛି, ମ୍ୟାଡାମ ଗୋଟେ ମିନିଟ୍ ଟିକେ, ବାବୁସାନ କେସରେ ଗୋଟେ ମିନିଟ୍ ଖାଲି ପଚାରିବାକୁ ଚାହୁଁଛି ଆପଣଙ୍କୁ। ଫିଲ୍ମ ଦେଖନ୍ତି ଆପଣ? ଫିଲ୍ମ ଦେଖନ୍ତି ଆପଣ? ଯଦି ଏମିତି ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଗୋଟେ ଘଟଣା ଘଟୁଛି, ସେଲିବ୍ରିଟିଙ୍କ ଲାଇଫରେ ଗୋଟେ ରିଅଲ ଲାଇଫରେ ଗୋଟେ ଏମିତି ଘଟଣା ଘଟୁଛି, ଏଇଟାର ଇମ୍ପାକ୍ଟ କଣ କେମିତି ରହୁଛି ସୋସାଇଟି ଉପରେ?
ଓବିୟସଲି, କାହିଁକିନା ତାଙ୍କୁ ଲୋକମାନେ ଆଜିକାଲିକାର ଯୋଉ ୟୁଥ୍ ମାନେ ଫଲୋ କରୁଛନ୍ତି ଯେହେତୁ, ଓବିୟସଲି ସେମାନଙ୍କ ଉପରେ ଇମ୍ପାକ୍ଟ ପଡ଼ିବ। ସେମାନଙ୍କୁ ଦେଖିକି ସେମାନେ ନିଜ ନିଜ ଲାଇଫଷ୍ଟାଇଲ ସେମିତି ବନଉଛନ୍ତି, ମେ ବି ସେଇଟା ଇଫେକ୍ଟ ପଡ଼ିପାରେ।
ଏବଂ ବର୍ତ୍ତମାନ ଏଇ କେସରେ ଆପଣଙ୍କୁ ଲାଗୁଛି କିଏ ଦୋଷୀ?
ସେମିତି କହିହବନି, ଦି ଜଣଙ୍କର ମୁଁ ଭାବୁଛି ଦୋଷ ଅଛି ବୋଲିକି। ଜଣେ ତ ସେ ଜଣଙ୍କ ହାତରେ ତ ତାଳି ବାଜିବନି, ଦି ଜଣ ତ ନିଶ୍ଚିନ୍ତ ସାମିଲ ଥିବେ ବୋଧେ, ହୁଏତ ସେଇଟା ହେଇଥାଇପାରେ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯଦି ପଳେଇ ଆସିବେ ବାବୁସାନ, ଯଦି ଭୁଲ ଆଡମିଟ୍ କରି ପଳେଇ ଆସୁଛନ୍ତି, ତୃପ୍ତି ତାଙ୍କୁ ଆପଣେଇ ଦେବେ ସହଜରେ?
ହଁ, ପାରନ୍ତି ଯଦି ସେତିକି ତାଙ୍କ ପ୍ରତି ଭଲ ପାଇବା ଥିବ ତାଙ୍କର ସେଥିପାଇଁ।
ନିହାତି ପରିବାର ଉପରେ, ପରିବାର ପାରିବାରିକ ସମ୍ପର୍କ କ'ଣ କେମିତି ସେମାନଙ୍କର ମଜବୁତ ହୋଇପାରିବ ତା ଉପରେ ବର୍ତ୍ତମାନ କାମ କରିବାର ଆବଶ୍ୟକତା ଅଛି। ଏବଂ ଆମେ ରିଆକ୍ସନ ତ ନେଉଛେ ବର୍ତ୍ତମାନ ସମସ୍ତଙ୍କର, ଏବଂ ସମସ୍ତେ ସେ ଗୋଟିଏ ମତ ରଖୁଛନ୍ତି କି କଳହ ଯାହା ଏଣ୍ଡରୁ ହେଇଥାଉ ନା କାହିଁକି, ଦ୍ୱନ୍ଦ୍ୱ ଯାହା ଏଣ୍ଡରୁ ହେଇଥାଉ ନା କାହିଁକି, ଯଦି ଆପୋଷ ବୁଝାମଣା କରାଯିବ ତାହେଲେ ହୁଏତ ପ୍ରତ୍ୟେକଟି ପ୍ରୋବ୍ଲେମର ପ୍ରତ୍ୟେକ।
ବିଲକୁଲ ଆପୋଷ ବୁଝାମଣାରେ ସମାଧାନ ହେବା ଉଚିତ। ଏବଂ ଯେତେବେଳେ ଜଣେ ଆଗଧାଡ଼ିର କଳାକାରକୁ ନେଇ ଏତେ ଚର୍ଚ୍ଚା ହେଉଛି, ଏତେ ବିବାଦ ଆସୁଛି, ସ୍ୱାଭାବିକ ଭାବରେ ଲୋକଙ୍କ ପାଖରେ ମଧ୍ୟ ଲୋକେ ପ୍ରତିକ୍ରିୟାଶୀଳ ହେବେ, ଲୋକେ ମଧ୍ୟ ଏହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା କରିବେ। ଏସବୁ ଭିତରେ ଆମେ ଦେଖୁଛେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବା ସ୍ଥିତି ଏବଂ ଏ ଭିତରେ ଆଗଧାଡ଼ିର ଜଣେ ହିରୋଙ୍କ ଉପରେ ବା ଅଭିନେତାଙ୍କ ଉପରେ ଏଇଭଳି ଚର୍ଚ୍ଚା ବା ବିବାଦ ଆସେ, ସ୍ୱାଭାବିକ ଭାବରେ ଏହାର ଗୋଟେ ବଡ଼ ପ୍ରଭାବ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ପଡ଼ିବ। ତା ସହିତ ତାଙ୍କୁ ଯେଉଁମାନେ ଫଲୋ କରୁଛନ୍ତି ବା ଯେଉଁମାନେ ପ୍ରଶଂସକ ଅଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ଖରାପ ପ୍ରଭାବ ପଡ଼ିବ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ବା କିଭଳି ଭାବରେ ସମସ୍ତେ ବୁଝିଯାଆନ୍ତୁ ଏବଂ ଏହାର ସମାଧାନ ହୋଇଯାଉ। ବହୁତ ବହୁତ ଧନ୍ୟବାଦ ବନ୍ଦିତା, ଆପଣ ଲଗାତାର ଭାବରେ ଆମକୁ ଅନେକ ଜନସାଧାରଣଙ୍କର ପ୍ରତିକ୍ରିୟା ପହଞ୍ଚାଇଥିବା ପାଇଁ।